ଆଜି 12 ଘଣ୍ଟିଆ ବାଲେଶ୍ୱର ବନ୍ଦ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ପୋଲିସ ପ୍ରଶାସନର ନିଷ୍କ୍ରିୟତା ପ୍ରତିବାଦରେ ବନ୍ଦ ଡାକରା ଦେଇଛି ବିଜେପି। ଏ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି କଂଗ୍ରେସ, ବାଲେଶ୍ୱର ବାର ଆସୋସିଏସନ ଆଉ ବିଭିନ୍ନ ସଂଗଠନ। ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆନ୍ଦୋଳନକାରୀ ମୁଖ୍ୟ ରାସ୍ତା ବ୍ୟତୀତ ବିଭିନ୍ନ ଛକଗୁଡ଼ିକରେ ଜଗି ରହିଛନ୍ତି। ବିଜେପି କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ରାଜରାସ୍ତାରେ ପ୍ରତିବାଦ କରୁଥିବା ଦେଖିବା ପାଇଁ ମିଳିଛି। ବସ୍ ଚଳାଚଳ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବନ୍ଦର ପ୍ରଭାବ କେମିତି ଦେଖିବା ପାଇଁ ମିଳୁଛି ସକାଳୁ? ସୁମନା, ଶୁଣିପାରୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯୋଉ ବାଲେଶ୍ୱରରେ ଯୋଉ ଆଇନ ବ୍ୟବସ୍ଥା ଯାହାକି ଭୁଷୁଡ଼ି ପଡ଼ିଛି, ତାକୁ ବିରୋଧ କରି ଆସିଛନ୍ତି ବିଭିନ୍ନ ସଂଗଠନ କଥା କୁହନ୍ତୁ, ଯଦି ଦଳୀୟ କଥା କୁହନ୍ତୁ, ତ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଏଇ ଜିଲ୍ଲାରେ କିଛି ଦିନ ପୂର୍ବରୁ ଯାହାକି ହତ୍ୟା, ରାହାଜାନୀ ଏବଂ ଚୋରି, ଡକାୟତି ଏବଂ ନିଶା କାରବାର ମାତ୍ରାଧିକ ବଢ଼ିଯାଇଛି ଏବଂ ସାଧାରଣ ଲୋକ ରାସ୍ତାରେ ଚାଲିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଏ ନେଇ ସମସ୍ତେ ବାରମ୍ବାର ସ୍ୱର ଉତ୍ତୋଳନ ମଧ୍ୟ କରିଛନ୍ତି। ତେବେ ଆଜି ଯେଉଁ ବନ୍ଦ ଡାକରା ଦେଇଛି ବିଜେପି, ଏହାକୁ କଂଗ୍ରେସ ସମର୍ଥନ କରିଛି ଏବଂ କୋଉଠି ନା କୋଉଠି ବିଭିନ୍ନ ସଂଗଠନ, ପାଖାପାଖି 10ରୁ ଉର୍ଦ୍ଧ୍ୱ ସଂଗଠନ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି ଏବଂ ବନ୍ଦକୁ ସଫଳ କରିବା ପାଇଁ ମୁଖ୍ୟ ରାସ୍ତା ବ୍ୟତୀତ ବିଭିନ୍ନ ଯେଉଁ ଛକ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଆନ୍ଦୋଳନ ବିକ୍ଷୋଭ କରୁଛନ୍ତି ଏବଂ ଏଠାରେ ମଧ୍ୟ ପ୍ରତିକ୍ରିୟା ନେବ। ଆପଣମାନେ ଆଜି ବନ୍ଦ ଡାକରା କାହିଁକି ଦେଇଛନ୍ତି?
ଦେଖନ୍ତୁ, ବାଲେଶ୍ୱରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଦିନକୁ ଦିନ ବଢୁଥିବା ରାହାଜାନୀ, ହତ୍ୟା, ମର୍ଡର, ବ୍ରାଉନ ସୁଗାର, ଛିନତାଇ, ଆମେ ଏସ୍ପିଙ୍କୁ ଭେଟିଛୁ, ଆଇଜିଙ୍କୁ ଭେଟିଛୁ, ସାମ୍ବାଦିକ ସମ୍ମିଳନୀ କରି ଅବଗତ କରେଇଛୁ। କିନ୍ତୁ ୟା ପରେ ଆଜି ଚରମ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲେଶ୍ୱର ବନ୍ଦର ଡାକରା ଦିଆଯାଇଛି। ଆପଣ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ମାନେ ବନ୍ଦକୁ ସଫଳ କରେଇଛନ୍ତି। ଏ ବନ୍ଦ ଭାରତୀୟ ଜନତା ପାର୍ଟିର ଆହ୍ୱାନରେ ଆଜି ସଫଳ ହେଇଛି।
ତ ଆମେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ଲୋକେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଯେତେବେଳେ ବନ୍ଦ ଡାକରା ହୁଏ, ବନ୍ଦ ରହେ, ସାଧାରଣ ଲୋକଙ୍କ ଉପରେ କୋଉଠି ନା କୋଉଠି ଅନେକ ପ୍ରଭାବ ପଡ଼ିଥାଏ, ଲୋକେ ହଇରାଣ ହରକତ ହେଉଛନ୍ତି ଏବଂ ଗୋଟେ ଦିନର ଏଇ ବନ୍ଦରେ ଯୋଉ ସମସ୍ୟା ରହୁଛି ତାର ସମାଧାନ ହେଇଯିବ ବୋଲି ବା କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଗଣତନ୍ତ୍ରରେ ପ୍ରତିବାଦ ହେଉଛି ଗୋଟେ ଅନନ୍ୟ ଉପାୟ। ଲୋକମାନେ ଯେତେବେଳେ ଛିନତାଇର ଶିକାର ହେଉଛନ୍ତି, ରାହାଜାନୀର ଶିକାର ହେଉଛନ୍ତି, ଚେନ୍ ଟଣାର ଶିକାର ହେଉଛନ୍ତି, ମୋବାଇଲ ସ୍ନାଚିଂର ଶିକାର ହେଉଛନ୍ତି, ବହୁତ ଅସୁବିଧାରେ ପଡୁଛନ୍ତି। ତେଣୁ ବାରମ୍ବାର ଅସୁବିଧାରେ ପଡ଼ିବା ଅପେକ୍ଷା ଲୋକମାନେ ଜନସାଧାରଣଙ୍କର ନିର୍ଦ୍ଦେଶରେ, ଜନସାଧାରଣଙ୍କ ସହଯୋଗରେ ଆଜିର ବନ୍ଦକୁ ପାଳନ କରାଯାଉଛି। ଦେଢ଼ ବର୍ଷ ପୂର୍ବ କଥା ମନେ ପକାନ୍ତୁ, ମୁଖ୍ୟମନ୍ତ୍ରୀ କହିଥିଲେ ବାଲେଶ୍ୱର ଦାୟିତ୍ୱ ମୋର। ଦାୟିତ୍ୱ ନେଲା ପରେ 28 ମୁଣ୍ଡ ଗଲାଣି। କିଏ ବୁଝିବ ଆଜ୍ଞା ଏ କଥା? ଆଜି ଜନସାଧାରଣ ଦିଗହରା, ବାଲେଶ୍ୱର ଦିଗହରା, ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ।
ନିହାତି ଭାବରେ ଯେଉଁଭଳି ଭାବରେ କହୁଛେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇପଡ଼ିଛି, ରାସ୍ତାରେ ମହିଳାମାନେ ଚାଲିବା ମୁସ୍କିଲ ହେଇଗଲାଣି, ଅଧିକାଂଶ ସମୟରେ ଛିନତାଇ ହେଉଛି, ଯୋଉ ଜୋମାଟୋ ବୟ ମାନେ ଅଛନ୍ତି ସେମାନଙ୍କର ମୋବାଇଲ ପ୍ରତିଦିନ କହିବାକୁ ଗଲେ ଚୋରି ହେଉଛି, ଆକ୍ରମଣର ଶିକାର ହେଉଛନ୍ତି। ତ ଆପଣମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛନ୍ତି ଆଜି। ବିଭିନ୍ନ ଦଳ, ବାର ଆସୋସିଏସନ କଥା କହିବା, ଯଦି କଂଗ୍ରେସ କଥା କହିବା, ବିଭିନ୍ନ ସଂଗଠନ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆପଣମାନେ ମଧ୍ୟ ଆଜି ବନ୍ଦ ଡାକରା ଦେଇଛନ୍ତି, କ'ଣ ସବୁ ଦାବି ରଖୁଛନ୍ତି?
ଦାବି ରହିଛି ବ୍ୟବସ୍ଥାର ବଦଳାव। ବ୍ୟବସ୍ଥାର ବଦଳାव ହବ। ଜଣକୁ ବଦଳି ଦେନେ, ଏସପି ଖାଲି ବଦଳି ଦେନେ ସେ କିଛି ବଦଳାव ଆସିବନି। ବ୍ୟବସ୍ଥା ବଦଳିବା ପାଇଁ ପଡିବ। ଗୋଟେ ଜଣେ ଏସପି ଡେଲି ପେପରରୁ ବାହାରୁଛୁ ନା ବାଲେଶ୍ୱରରୁ କଣ ହଉଛୁ, ପେପର ମାଧ୍ୟମରେ କଲେକ୍ଟର ପଢୁଛନ୍ତି, ଏମଏଲଏ ପଢୁଛନ୍ତି, ସମସ୍ତେ ପଢି ପାରୁଛନ୍ତି, ଜାଣି ପାରୁଛନ୍ତି। ତାକୁ ଆଜି ପର୍ଯ୍ୟନ୍ତ ନେଇକି ସରକାର କଣ ଷ୍ଟେପ ନେଲା? କିଛି ଷ୍ଟେପ ନାହିଁ। ନିଦ୍ରାର ଶୋଇଯାଇଛି ସରକାର, ରାଜ୍ୟ ସରକାର ନିଦ୍ରାର ଅଛନ୍ତି।
ପୋଲିସ କହୁଛନ୍ତି ଯେ ବର୍ତ୍ତମାନ ଯେ କେତେ ଚୋର ଧରିଛନ୍ତି, କେତେ ଡକାୟତ ଧରିଛନ୍ତି, ଯୋଉ ମର୍ଡର କେସ୍ ହେଇଛି ତାକୁ ସଲ୍ଭ କରୁଛନ୍ତି, କିନ୍ତୁ କେତେ ଅଭିଯୋଗ ହେଇଛି, କେତେ ସଲ୍ଭ ହେଇଛି, ଏହାର କୌଣସି ଚିଠା ପ୍ରସ୍ତୁତ ହଉନାହିଁ। ତ ଆଜିର ବନ୍ଦ ଡାକରାର ଯଦି କୌଣସି ପ୍ରଭାବ ନ ପଡ଼େ, ଆଗାମୀ ଦିନରେ ଆପଣମାନେ କ'ଣ କରିବେ ବୋଲି ଭାବୁଛନ୍ତି?
ଆଜି ଭାରତୀୟ ଜନତା ପାର୍ଟି ଏବଂ ବାଲେଶ୍ୱର ଜନସାଧାରଣ, ଓକିଲ ସଂଘ ସମସ୍ତେ ବାଲେଶ୍ୱର ବନ୍ଦ ଡାକରା ଦେଇଛନ୍ତି। ଆଗାମୀ ଦିନରେ କିନ୍ତୁ ସରକାରକୁ ବାଧ୍ୟ କରାଇବ ଯେମିତିକା ଏଠି ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ରହୁ, ସନ୍ଧ୍ୟା ସମୟରେ ମହିଳାମାନେ ବଜାରକୁ ବାହାରି ପାରନ୍ତୁ। ଆଜିକା ଦିନରେ ମହିଳାମାନେ ବହୁତ ଭୟଭୀତ ଅଛନ୍ତି, ସନ୍ଧ୍ୟା ପରେ ଘରୁ ବାହାରିବା ପାଇଁ ଡରୁଛନ୍ତି। ଯେମିତିକା ଆଗରୁ ବାଲେଶ୍ୱରରେ ଖୋଲାଖୋଲି ରାତିରେ 12ଟା ପର୍ଯ୍ୟନ୍ତ ମଧ୍ୟ ମହିଳାମାନେ ଆରାମରେ ବୁଲି ପାରୁଥିଲେ, ସେଭଳିଆ ବୁଲନ୍ତୁ। ଏ ପ୍ରୟାସ ଆମେ ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଯୁଦ୍ଧକୁ ଜାରି ରଖିବ।
ତ ନିହାତି ଭାବେ ଯୁଦ୍ଧ ଜାରି ରହିବ। ଏବେ ଯେଉଁଭଳି ଭାବରେ ପୋଲିସ ଆଇଜି ମଧ୍ୟ କିଛି ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ଯେଉଁ ପାଟ୍ରୋଲିଂ କରାଯାଉଛି ତାକୁ ଅଧିକ କଡ଼ାକଡ଼ି କରାଯିବ ଏବଂ ନିଶ୍ଚିତ ଭାବରେ ତାର ଫଳ ରହିବ। କିନ୍ତୁ କୋଉଠି ନା କୋଉଠି ଲୋକମାନେ ପ୍ରକୃତରେ ଭୟଭୀତ ଅଛନ୍ତି ଏବଂ ଯେଉଁଭଳି ଭାବରେ ଘରୁ ବାହାରିଲେ ଯେଉଁ କୁହନ୍ତି ପାଦକୁ ପାଦ ଯାଇକି ବିପଦ ମଧ୍ୟ ରହିଛି। ଯେଉଁ ମର୍ଣ୍ଣିଂ ୱାକ୍ରେ ମହିଳାମାନେ ଯାଉଛନ୍ତି, ସେମାନଙ୍କ ପାଖରୁ, ସେମାନଙ୍କ ଗଳାରୁ ଅଧିକାଂଶ ସମୟରେ ତାଙ୍କୁ ଛିନତାଇର ଶିକାର ହେବା ପାଇଁ ପଡୁଛି, ଯାହାକି ଦିନେ ଦୁଇ ଦିନ ବ୍ୟବଧାନରେ କୋଉଠି ନା କୋଉଠି ଯାହାକି ଡେଡ୍ ବଡି ମିଳୁଛି ଏବଂ କୋଉଠି ନା କୋଉଠି ଯେଉଁ ବିଶେଷ କରି ଆକ୍ରମଣର ଶିକାର ହେଉଛନ୍ତି ଲୋକମାନେ ଏବଂ ବିଶେଷ କରି ଯେଉଁ ଛିନତାଇ ହେଉଛି ଏହାକୁ ପ୍ରତିବାଦ କରୁଛନ୍ତି, ଯାହାକି ଆଜି ସଂଗଠନ ବନ୍ଦକୁ ସଫଳ କରାଯିବା ପାଇଁ ଚେଷ୍ଟା ମଧ୍ୟ ରହିଛି। ବାର ଆସୋସିଏସନ ଏଥିରେ ସାମିଲ ହେଇଛି। ତେବେ ସମୟ କହିବ ଆଜିର ବନ୍ଦ କେତେ ପ୍ରଭାବ ପକାଇବ ଏବଂ ଯେଉଁଭଳି ଭାବରେ ପୋଲିସ ମଧ୍ୟ ସୂଚନା ଦେଉଥିଲା ଯେ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯିବ ଏବଂ ଯେଉଁଭଳି ଭାବରେ ବିଭିନ୍ନ ଛକମାନଙ୍କରେ ପ୍ରତିଦିନ ସନ୍ଧ୍ୟାରେ ପୋଲିସ ଜଗି ରହୁଛି, କିନ୍ତୁ କହିବାକୁ ଗଲେ ମୋଟାମୋଟି ଭାବରେ ତାହା ଫଳଶୂନ୍ୟ, କାରଣ ସେମାନଙ୍କ ହାତରେ କୌଣସି ଅସ୍ତ୍ର ରହୁନି। ସେମାନେ ଯଦି ଚୋର ବା କୌଣସି ଯଦି ଅପରାଧୀକୁ ଦେଖୁଛନ୍ତି, ତାଙ୍କୁ କାବୁ କରିବାରେ ମଧ୍ୟ ସେମାନଙ୍କ ପାଖରେ କ୍ଷମତା ରହୁନାହିଁ। ଇଏ ହେଉଛି ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ବାଲେଶ୍ୱରର ବର୍ତ୍ତମାନ ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି, ଏ କେଉଁଦିନ ଏହାର ସୁଧାର ଆସିବ? ଏ ନେଇ ଆଜି ରାଜରାସ୍ତାକୁ ଯେହେତୁ ସମସ୍ତେ ଓହ୍ଲେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଏହାର ଫଳ ମିଳିବ, କ'ଣ ସୁଫଳ ଦେବ ବା ପୋଲିସ ବିଭାଗ କେତେ ତତ୍ପର ହେବ, ଏହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।